ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 3। ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବୟସ ମିଶି 50 ବର୍ଷ। 4 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ? ଆମେ ରଫ୍ କରିବା। ଆମର ଦେଇଛି ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବୟସ ମିଶି 50 ବର୍ଷ। 4 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ଆମେ ପ୍ରଥମେ ଜାଣିବା 4 ବର୍ଷରେ ପ୍ରତ୍ୟେକଙ୍କର 4 ଲେଖାଏଁ ବଢ଼ିବ। ଆମର ଜଣଙ୍କର ଯଦି 4 ବର୍ଷରେ 4 ଲେଖାଏଁ ବଢ଼େ, ତେବେ ଆମର ସେ 5 ଜଣ ଦେଇଛି, ତାହେଲେ ଆମେ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 ସମାନ 20 ବର୍ଷ। ମିଶାଇଲେ ଆମେ ଯୋଗ କଲେ ପାଇବା 20 ବର୍ଷ। ଯଦି ଆମେ ଗୁଣିକି କରିବା, 4 ବର୍ଷ ଦେଇଛି, ଅଛନ୍ତି 5 ଜଣ, ତେବେ ଆମେ 4 ବର୍ଷ ଗୁଣନ ଅଛନ୍ତି 5 ଜଣ, ରାମ, ଦୀନବନ୍ଧୁ, ନରହରି, ମଦନ ଆଉ ଗୋପାଳ, ଏମାନେ ଅଛନ୍ତି 5 ଜଣ, ତେବେ ଆମେ 5 ଜଣ ନେବା। ଆକୁ ଗୁଣିଲେ 4 ପଞ୍ଚା 20 ବର୍ଷ। ଯଦି ଆମେ ଯୋଗ କରିବା 4 ଲେଖାଏ, 4କୁ 5 ଥର ଯଦି ଆମେ ଯୋଗ କରିବା ତେବେ 20 ପାଇବା। ଆଉ ଯଦି 4 5 ଗୁଣିଆ ତେବେ ଆମେ 20 ବର୍ଷ ପାଇବା। ତେବେ ଆମେ ପାଇଲେ 4 ବର୍ଷରେ ସେମାନଙ୍କର 5 ଜଣଙ୍କର ବୟସ ବଢ଼ିକି ହେବ 20 ବର୍ଷ। ଆମର ବର୍ତ୍ତମାନ ଦେଇଛି 50 ବର୍ଷ। ବର୍ତ୍ତମାନ ବୟସ ଆଉ 4 ବର୍ଷରେ ବଢ଼ିଥିବା ବୟସକୁ ଯୋଗ କରିବା, ଯେତିକି ଆମର ଯୋଗଫଳ ବାହାରିବ ସେ ହେଉଛି 4 ବର୍ଷ ପରେ ସେମାନଙ୍କର ବୟସ, ମୋଟ ବୟସ ସେମାନଙ୍କର। ତେବେ ଆମେ ବର୍ତ୍ତମାନ ବୟସ ଯୁକ୍ତ ଆମର ବଢ଼ିଥିବା 4 ବର୍ଷରେ, 4 ବର୍ଷରେ ବଢ଼ିଥିବା ବୟସ, ବଢ଼ିଥିବା ବୟସ ଆମର ବର୍ତ୍ତମାନ ବୟସ ଦେଇଛି 50 ବର୍ଷ ଯୁକ୍ତ 4 ବର୍ଷରେ ବଢ଼ିଥିବା ବୟସ, 5 ଜଣଙ୍କର 4 ବର୍ଷରେ ବଢ଼ିଥିବା ବୟସ ହେଉଛି ଆମର 20 ବର୍ଷ। 20 ବର୍ଷ ସମାନ ପାଇଲେ ଆମେ 70 ବର୍ଷ। ଉତ୍ତର, ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ ଓ ଗୋପାଳର ବୟସ ସମାନ 50 ବର୍ଷ। 4 ବର୍ଷ ପରେ, 4 ବର୍ଷ ପରେ ଜଣଙ୍କର 4 ବଢ଼ିକି ଯିବ। ବର୍ଷ ପରେ ଜଣଙ୍କର 4 ବଢ଼ି ବଢ଼ି ଯିବ ବା ବଢ଼ି ଯିବ। ଅଛନ୍ତି ଆମର ମୋଟ ବୟସ କାଳେ ଅଛନ୍ତି ମାନେ 5 ଜଣ, ତେବେ ମୋଟ ବୟସ 5 ଜଣଙ୍କର ମୋଟ ବୟସ ସମାନ ଆମେ କରିବା 4 ବର୍ଷ ଗୁଣନ 4 ବର୍ଷ ଗୁଣନ 5 ଜଣ ସମାନ 4 ପଞ୍ଚା 20 ବର୍ଷ। ଆମେ ପାଇଲେ 4 ବର୍ଷରେ ବଢ଼ିଥିବା ବୟସ ହେଉଛି 20 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ କେତେ ଦେଇଛି ଆମର? 4 ବର୍ଷରେ, 4 ବର୍ଷ ପରେ ସେମାନଙ୍କ ବୟସ, 4 ବର୍ଷରେ ସେମାନଙ୍କର ବୟସ ସମାନ ବର୍ତ୍ତମାନ ବୟସ ଯୁକ୍ତ 4 ବର୍ଷରେ ବଢ଼ିଥିବା ବୟସ, 4 ବର୍ଷରେ ବଢ଼ିଥିବା ବୟସ, 5 ଜଣଙ୍କର 4 ବର୍ଷରେ ବଢ଼ିଥିବା ବୟସ ସମାନ ବର୍ତ୍ତମାନ ବୟସ ଅଛି ଆମର 50 ବର୍ଷ ଯୁକ୍ତ 4 ବର୍ଷରେ ବଢ଼ିଥିବା, 5 ଜଣଙ୍କର 4 ବର୍ଷରେ ବଢ଼ିଥିବା ବୟସ ହେଉଛି ଆମର 20 ବର୍ଷ ସମାନ 50 ବର୍ଷ ଯୁକ୍ତ 20 ବର୍ଷ ସମାନ 70 ବର୍ଷ। ଅତଏବ 4 ବର୍ଷ ପରେ।
ସେମାନଙ୍କ ବୟସ ମିଶି 4 ବର୍ଷ ପରେ ସେମାନଙ୍କ ବୟସ ମିଶି 70 ବର୍ଷ ହେବ।